ଶୁଣ ବେ ବୁଢ଼ୀ ମାଇକିନା, ମାଲ ତୁ ଚାଇନା ହେଇଗଲୁଣି ବୁଢ଼ୀ, ଦାନ୍ତ ଯିବ ତ ଝଡ଼ି। ଜାତି ଧର୍ମ କଥା ଉଠାନା, ନହେଲେ ଖାଇବୁ ମାଟି ଗୁଡ଼ି।
मस्त जोक मारा रे, ये हंस रे हलकट हंस।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଗାଇସ୍, ପ୍ରିୟ ତୁ ମୋ ସିଏ ମୁଭିକୁ ନେଇକି ଗୋଟେ ଅଣ୍ଡ୍ରା ଚଣ୍ଡୀ ବହୁତ ଉପାଡ଼ି ହଉଛି। ଚାଲନ୍ତୁ, ଇଟ୍ର ଜବାବ ଆମେ ପଥରରେ ଦେଇଦେବା, ବହୁତ ବଢିଆ ହବ ଆଜି। ଓକେ, ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ ମାଇ ଜାନ।
ଯେ ହରିଜନ ଶବ୍ଦକୁ ଯଦି ଏମାନେ ନୀଚ ବୋଲି ଭାବୁଛନ୍ତି, ତାହେଲେ ଜେନେରାଲ ମାନଙ୍କର ତ କୌଣସି ପ୍ରକାର ହରି ଶବ୍ଦ ବି ନାହିଁ।
ଶଳା ମାନେ, ତମେ ନିଜେ ଆମକୁ ହରିଜନ ବୋଲି ନାଁ ଦେଇଛ, ଆମେ କଣ ବେ ନିଜ ଜାତିକୁ ଆମେ ନୀଚ ଭାବିବୁ? ଯଦି ତୁମମାନଙ୍କୁ ହରିଜନ ଛନ୍ଦଟା ଏତେ ଭଲ ଲାଗୁଛି, ଏତେ ସଉକ ଲାଗୁଛି, ତ ଗଳାରେ ମାଳା କରିକି ଟାଙ୍ଗିକି ବୁଲ। ଖାଲି ତମେ ଆମକୁ ହରିଜନ କହିଲେ ଶୁଣିବୁ ନାହିଁ। ଆମେ ହଉଛୁ ତମର ଅସଲି ବାପ, ଆମେ ବି ତମର ନାଁ ରଖିବୁ ଦିନେ ନା ଦିନେ।
ତେଣୁ ଏଟା ସ୍ୱତନ୍ତ୍ର ଡ୍ରାମା।
ହରିଙ୍କ ନାମ ଆମେ କେବେ ଖରାପ ବୋଲି କହୁନୁ, କିନ୍ତୁ ତମେ ହରିଜନ ବୋଲିକି ଯୋଉ ନାଁ ଦେଇଛ ଆମକୁ, ଆମେ ସେଇ ହରି ଭଗବାନ ପାଖରେ ଗଲେ କାହିଁକି ଆମକୁ ଏଣ୍ଟ୍ରି ନାହିଁ? ଆମେ ଯଦି ହରିଙ୍କ ଲୋକ, ତ ହରିଙ୍କ ସେବା କରିବାରେ ଆମର କଣ ଭୁଲ ଅଛି? ଯଦି ତୁମେ ହରିଜନ କହିବାଟା ବନ୍ଦ କରିପାରୁନ, ତ ଗୋଟେ କାମ କର, ପ୍ରଭୁ ଶ୍ରୀ ହରି ହରିଜନ ମାନଙ୍କର ବୋଲି କହିଦିଅ।
ଜାତିଆଣ ଭିତରେ ତାଙ୍କୁ ଯୋଉ ଡାଇଲଗ ଦିଆହେଇଥିବ, ସେମାନେ ଘୋଷିକିରି କହିଥିବେ।
अरे कौन भौंक रहा है ये बदतमीज?
ଉଡ଼ିଗଲା ଉଡ଼ାଜାହାଜ, ପଡ଼ିଗଲା ଛାଇ, ଆମେ ସବୁ ମିଶିକି ଆକୁ ନେଇ ଛାଡ଼ିଦେବା ମାଳି। ମାଙ୍କ ବୟସର ହେବୁ ବୋଲି ତତେ ମୁଁ ରେସ୍ପେକ୍ଟଫୁଲି କଥା କହୁଛି। ତମର ପରି 2 ଟଙ୍କାରେ ବିକ୍ରି ହେଇ ବାପାଙ୍କୁ ଭାଇ, ଭାଇଙ୍କୁ ସ୍ୱାମୀ କରିବା ଲୋକ ଆମେ ନାହୁଁ।
କଳାକୁ କଳା କହିଲେ ଅସୁବିଧା କଣ ହଉଛି?
ତୋର ବାପା କଳା, ତୋର ଜେଜେ ବାପା କଳା, ତାର ବାପାର ବାପା କଳା, ତାର ବାପାର ଅଜା କଳା, ତାର ବାପାର ଯେତେ ଅଛନ୍ତି ସବୁ କଳା। ଆଉ ସେ କଳାପଣ ତତେ ବି ମିଳିଛି ତଳ ଜାଗାରେ।
ତେଣୁ ଗୋଟେ ସମୟ ଆସିବ, ଯୋଉମାନେ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ, ସେଇଟା ସେ ନିଜକୁ ନିଜେ ଲଙ୍ଗଳା ହଉଛନ୍ତି, ସେ ଲଙ୍ଗଳା ହଉଛନ୍ତି।
Voice down. मैं आ जाऊं क्या?
भारी मिस्टेक हो गया सर।
ଗୋଟିଏ ସମୟ ଆସିବ, ଏଇ ଛୋଟ ଲୋକ ତମ ଛୋଟିଆ ଜାଗାରେ ବାସ କରିବେ। ଯାହାକୁ କହୁଛୁ ତୁ ସିଭିଲ କାଷ୍ଟ ଛୋଟ ଲୋକ ବୋଲିକି, ଯାଇକି ଟିକେ ରେକର୍ଡ ଚେକ୍ କର। 60% SC ST କାଷ୍ଟର ଲୋକ ବର୍ଡରରେ ଯାଇକି ଜଗୁଛନ୍ତି ରାତି ଦିନ ନ ଖାଇ ନ ପିଇ। ସେଥିପାଇଁ ତମେ ଘରେ ଶାନ୍ତିରେ ଶୋଇପାରୁଛ, ନହେଲେ ତମ ଘରେ ଆସି ଲଙ୍ଗଳା କରି ତେଲ ମାରିଥାନ୍ତେ।
मजा आया।
କାମ କିଛି ନାହିଁ, କାମ ନଥିଲେ କଣ କରିବେ? ସେ କିଛି ବାହାରେ ଆସିକିରି ଝଡେଇ ହେବେ।
ଶୁଣରେ ମିଆ ଖାଲିପାର ସାନ ମା, ଯଦି ଅଛି ତମର ବଡ଼ ବଡ଼, ଆମେ ଆସିକି ଝଡ଼େଇ ଦେବୁ। ଆଉ କଣ କହୁଛୁ, କାମ କିଛି ନାହିଁ, ଖାଲିଟାରେ ଆସି ଝଡ଼େଇ ହେଉଛନ୍ତି। ଆମର ଦୟାରେ ତମମାନେ ବଞ୍ଚିଛ। ଲାଞ୍ଚ ଦେଇକି ଆମ ଚାକିରିକୁ ତମେ ନେଇକି ତମ ପେଟ ପୋଷୁଛ, ବୁଝିଲ ତ?
ସେ ହରିଜନ ତାକୁ କହିଦେଲା, ଫିଲ୍ମଟା ହେଇଛି।
यह है दुनिया के तीन सबसे खतरनाक और खूंखार कुत्ते। Number 1, American pitbull.
क्यों हिला डाला ना?
ଠିକ ଅଛି, ମୁଁ ବି କହିଦେଉଛି, ଏଇଟା ୟୁଟ୍ୟୁବ ଭିଡିଓ ହେଇଛି। ତୁ ତୋ ବାପାର ସ୍ତ୍ରୀ।
କୋଟାରେ ବି ଚାକିରି ମିଳିକିରି ଆଙ୍କ ପେଟ ଭରୁନି।
क्या बात करता है?
ଶୁଣରେ ନିଜ ଜନ୍ମ ଦେଲା ବାପା ସହ ସମ୍ପର୍କ ରଖିଥିବା ଡାହାଣୀ, ତୋର ଶ୍ୱଶୁର ଘର ଲୋକ ଦେଉନାହାନ୍ତି। ଆମ ବାପ ଅଜା, ଆମ 14 ପୁରୁଷ ଏଇ ଦେଶ ମାଟି ପାଇଁ କେତେ ରକ୍ତ ବୁହେଇଥିଲେ, କେତେ ତ୍ୟାଗ କରିଥିଲେ, ଏଇ ଦେଶ ମାଟି ପାଇଁ ଜୀବନ ମଧ୍ୟ ଦେଇଥିଲେ। ଯଦି ମନେ ନାହିଁ ତ ଶହୀଦ ଲକ୍ଷ୍ମଣ ନାୟକକୁ ଟିକେ ମନେ ପକା।
ଆଉ ହରି ବୋଲ, ହରେ କୃଷ୍ଣ ହରେ ରାମ କାହିଁ ଜପ କରୁଛେ? ତାଙ୍କ ନାମକୁ ଜପ କରାଯାଉ।
गजब बेइज्जती है।
ପରି ଆମେ ତୁଚ୍ଛ ନାହିଁ କି ସାଧାରଣ ମଣିଷଟେ ହେଇ ଠାକୁରଙ୍କ ସମାନ ହେବାର ଚିନ୍ତା କରିବୁ।
ତାଙ୍କୁ କଣ ଡାକିଲେ ହବ, ସେମାନେ ଠିକ କରନ୍ତୁ।
भाई साहब, कुछ ज्यादा नहीं हो गया? कुछ भी, कुछ भी।
ଆମକୁ ତ ବାପ ଡାକିବୁ। ଏରେ ମୂର୍ଖ ନାରୀ, ଏଇଠି କଣ ଡକାଯିବ ସେ କଥା ଉଠିନି। ଛୋଟ ଜାତି, ହୀନ ଜାତି ବୋଲି ଯୋଉଟା କହୁଛ, ସେଇଟା କୁହା ହଉଛି, ମୂର୍ଖ ନହେଲେ।
ତାଙ୍କର ଯୋଉ ରିକ୍ୱାରମେଣ୍ଟ ଅଛି, କଣ କରାଯିବ, କଣ କଲେ ସେମାନେ ସନ୍ତୁଷ୍ଟ ହବ।
अब आया रेल पटरी पे। ଆମର ଗୋଟିଏ ରିକ୍ୱାରମେଣ୍ଟ କି ଯିଏ ଯିଏ ବି ଆମକୁ ଛୋଟ ଜାତି, ହୀନ ଜାତି ବୋଲି କହୁଛନ୍ତି, ତମମାନଙ୍କୁ ସବୁ ମୁହଁରେ ଚୂନ କାଳି ବୋଳିକି କୁକୁର ଉପରେ ବସେଇକି ପୁରା ଦେଶ ସାରା ବୁଲେଇବୁ। ଶୁଣ, ଯଦି ସତରେ ଚାହୁଁଛୁ, ଆମର କ'ଣ ରିକ୍ୱାରମେଣ୍ଟ, ଆମର କ'ଣ ଦାବି, ଆମର ହରିଜନ ଭାଇମାନଙ୍କୁ ଯିଏ ବି ଛୋଟ ଜାତି, ହୀନ ଜାତି ବୋଲି କହିଲେ, ଯିଏ ଯିଏ ବି କହିଛନ୍ତି, ସମସ୍ତେ ଆସି କ୍ଷମା ମାଗନ୍ତୁ, ତାପରେ ଦେଖାଯିବ।
सालो, अभी भी वक्त है, हाथ पैर जोड़ लो मेरे आगे।
ନା ତାଙ୍କ ହିସାବରେ ସ୍କ୍ରିପ୍ଟ ଲେଖା ହବ?
ନା, ତୋ ବାପ ହିସାବରେ ସ୍କ୍ରିପ୍ଟ ଲେଖା ହବ। ସ୍କ୍ରିପ୍ଟରେ କିଛି ଲେଖିବାକୁ ମିଳିଲା ନାହିଁ, ସେଥିପାଇଁ ତମେ ଜାତି ପ୍ରଥା କଥା ଉଠେଇକି ଲେଖିବ।
ତୁମେ ଜାତିରେ ଜନ୍ମ ହେଇକି ତମେ ନିଜକୁ ନିଜେ ନୀଚ କରୁଛ।
ଶୁଣବେ, ନିଜ ଭାଇ ବାପାଙ୍କର ସ୍ତ୍ରୀ ଆଦିବାସୀ ହରିଜନ ଭାଇ ଭଉଣୀଙ୍କର ଅଭିଶାପ ପଡ଼ିବ, ତୁ ମଲା ସମୟରେ ପାଣି ମଧ୍ୟ ମିଳିବନି, ତୋ ହାତ ଗୋଡ଼ ଖଣ୍ଡ ଖଣ୍ଡ ହେଇକି ମରିବୁ। ଏହା ମୁଁ ଶ୍ରୀ ହରି ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
शाबाश बेटा, बहुत बढ़िया।
ଆମେ ବି ମଣିଷ ମ୍ୟାଡ଼ମ, ମଣିଷକୁ ମଣିଷ ରୂପରେ ଦେଖ, ପଶୁ ପକ୍ଷୀ ରୂପରେ ଦେଖନି। ନହେଲେ ତମର ଯେତେ ସବୁ ବଡ଼ ବଡ଼ ଜାତି ବୋଲି କହୁଛ କି ନାହିଁ, ତମର ସମସ୍ତଙ୍କର ଅନ୍ତ ପାଖେଇ ଆସିଲାଣି, ବୁଝିପାରିଲ କି ଗାଇସ୍? ଏ ଅଣ୍ଡ୍ରା ଚଣ୍ଡୀ, ଏ ଡାହାଣୀ ରକ୍ତ ଖାଇ ନିଜର ବାପାର ସ୍ତ୍ରୀ ଆମ ଭାଇ ଭଉଣୀ ମାନଙ୍କୁ କଣ କହୁଥିଲା, ତାକୁ ବହୁତ ବଢିଆ ଭାବରେ ମୁଁ ଦେଇଛି। ତ ଗାଇସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଉ ମୁଁ କାହାକୁ ହେଟ୍ କରୁନି, ଯିଏ ଆମକୁ ହେଟ୍ କରୁଛି ମୁଁ ତାକୁ ବାସ୍ ତା ଭାଷାରେ ଜବାବ ଦଉଛି। ଓକେ, ନିଜେ ଖୁସିରେ ରୁହନ୍ତୁ ଆଉ ନିଜ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ। ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବା, ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।